ନେଇ ଆମେ ଦେଖୁଛୁ ବିଜୁ ଜନତା ଦଳ ଗତକାଲି ବଡ଼ ଆକ୍ସନ ନେଇଛି ଏବଂ ଆକ୍ସନ ପରେ ତାର ମଧ୍ୟ ରିଆକ୍ସନ ଦେଖିବାକୁ ମିଳିଛି। ବିଜେଡିର 10 ଯୁବ ଏବଂ ଛାତ୍ର ନେତା ନିଲମ୍ବିତ ହୋଇଛନ୍ତି। 3 ଯୁବ, 7 ଛାତ୍ର ବିଜେଡି ନେତା ନିଲମ୍ବିତ ହୋଇଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଏଭଳି ଆକ୍ସନ ନେଇଛନ୍ତି ବିଜେଡି ସୁପ୍ରିମୋ। ନିଲମ୍ବନ କରିଛନ୍ତି ନବୀନ ପଟ୍ଟନାୟକ। ନିଲମ୍ବିତ ଛାତ୍ର ଯୁବ ନେତାଙ୍କ ମଧ୍ୟରେ ଅଛନ୍ତି ଅଶୋକ ମିଶ୍ର, ଶୋଭନ ମହାନ୍ତି, ଅନୁପମ ଶତପଥୀ, ଅବିନାଶ ମହାନ୍ତି, ଦେବୀପ୍ରସାଦ ଲେଙ୍କା, ସିଦ୍ଧାର୍ଥ ସ୍ୱାଇଁ ଏବଂ ଦେବପ୍ରସାଦ ରାଉତରାୟ। କିନ୍ତୁ ୟା ପରେ ଦେଖିଲୁ ପ୍ରତାପ ଜେନାଙ୍କ ଘରେ ଆଗରେ ଗଣ୍ଡଗୋଳ ହୋଇଛି। ଘଟଣାକୁ ନିନ୍ଦା କରିଛନ୍ତି ପ୍ରତାପ ଜେନା, ବିଜୁ ଜନତା ଦଳର ବରିଷ୍ଠ ନେତା, ଏବଂ ତାଙ୍କୁ ଥ୍ରେଟନିଂ ଦେଇଛନ୍ତି ଏଇ ଛାତ୍ର ନେତାମାନେ ଏବଂ କହିଛନ୍ତି କାଳେ ମୋତେ ଗୁଳି କରି ମାରିଦେବାକୁ ତାଙ୍କୁ ଧମକ ଦିଆଯାଇଛି। ରାତିରେ ଏହି ଯୁବକମାନେ, ମଦ୍ୟପମାନେ ଆସି ହୋ ହଲ୍ଲା କରିଥିଲେ। ତାଙ୍କ ପରିବାର ସହିତ ପ୍ରତାପ ଜେନା ସେଠି ରୁହନ୍ତି ଏବଂ ଗେଟ୍ ଆଗରେ ଦେଖିବା କି ହଙ୍ଗାମା କରିବା ସହିତ ଗାଳିଗୁଲଜ କରିଥିଲେ, ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ନିଲମ୍ବିତ ଛାତ୍ର ବିଜେଡି ନେତା ବିଜେପିର ଯୁବକ ଥିଲେ। 10 ଯୁବ ଛାତ୍ର ନେତାଙ୍କୁ ବହିଷ୍କାର କରାଯିବା ଘଟଣା ଇଏ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି, ଯାହାର ପ୍ରତିବାଦରେ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥିତ ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ସରକାରୀ କ୍ୱାର୍ଟର୍ସ ଆଗରେ କିଛି ଯୁବକ ଅଭିନବ ପ୍ରତିବାଦ କରିଛନ୍ତି। ଯୁବକମାନେ ସେଠାରେ ବାଣ ଫୁଟାଇ ହୋଇଥିବା ନିଲମ୍ବନକୁ ବିରୋଧ କରିଥିଲେ। ବାଣ ଫୁଟାଇବା ସମୟରେ କ୍ୱାର୍ଟର୍ସରେ ଥିବା କର୍ମଚାରୀ ବାହାରକୁ ଆସି ଏହାର ବିରୋଧ କରିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ବିକ୍ଷୋଭକାରୀ ଯୁବକ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ବଚସା ସହିତ ଠେଲାପେଲା ହୋଇଛି। ଅର୍ଥାତ୍ ବିଜେଡି ନେଇଛି ବଡ଼ ଆକ୍ସନ, ଯୁବ ନେତାଙ୍କ ରିଆକ୍ସନ, ଆଗକୁ ଦଳରେ କ'ଣ ରିଫ୍ଲେକ୍ସନ ଦେଖିବାକୁ ମିଳୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର।
ଯୋଉମାନଙ୍କୁ ବିଜେପି ମଣିଷ କରିଥିଲେ, ଯୋଉମାନଙ୍କୁ ବିଜେପି ମଣିଷ କରିଥିଲେ, ଆଜି ସସ୍ପେଣ୍ଡ କରିକି ଲୁଟିଛନ୍ତି।
ପ୍ରତାପ ଜେନାଙ୍କ ଘର ଆଗରେ ଗଣ୍ଡଗୋଳ ଘଟଣାରେ ଦେବୀରଞ୍ଜନ ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି। ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ମୁଁ ଅତ୍ୟନ୍ତ ମର୍ମାହତ ବୋଲି କହିଛନ୍ତି। କାର୍ଯ୍ୟାନୁଷ୍ଠାନ ପରେ ବିଶୃଙ୍ଖଳିତ ହୋଇ କିଛି ଯୁବକ ଅଣାୟତ୍ତ ହୋଇଛନ୍ତି। ଅନ୍ୟପଟେ ପ୍ରତାପ ଜେନା ଯେଉଁ ଆଲିଗେସନ ଆଣିଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି, ମୁଁ ମୋ ପରିବାର ସହିତ ସେଇଠି ରୁହେ, ରାତି ଅଧରେ ଯୁବକ ଆସି ଏବଂ ଗାଳିଗୁଲଜ କରିଛନ୍ତି, ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଅନ୍ୟପଟେ ଘଟଣାକୁ ଅତ୍ୟନ୍ତ ଦୁଃଖିତ, ମର୍ମାହତ ଏବଂ ବୋଲି ଦେବୀରଞ୍ଜନ କହିଛନ୍ତି।
ଛୁଇଁବୁ, ଟେକି ନେଇଯିବୁ ତତେ। ଡକା ହେଇଥିଲା। ହେ କଣ କହୁଛୁ? ହେ କଣ କହୁଛୁ?
ଆରେ କ୍ୱାର୍ଟର କାହା ନାଁରେ ଅଛି? କ୍ୱାର୍ଟର କାହା ନାଁରେ ଅଛି? କ୍ୱାର୍ଟର କାହା?
ଏବଂ ମୁଁ ଜଣେ ବିଧାୟକ, ପୂର୍ବତନ ମନ୍ତ୍ରୀ, ଯଦି ମୋ ଘରେ ଏମିତି ହେଇପାରୁଛି, ତାହେଲେ ଯେକୌଣସି ସାଧାରଣ ଲୋକଙ୍କ ଘରେ ମଧ୍ୟ ଏକଥା ହେଇପାରିବ। ତେଣୁକରି କୌଣସି ଗୋଟିଏ ଲୋକ ବି ଆଜି ସୁରକ୍ଷିତ ନୁହନ୍ତି।
ଯେଉଁ ଘଟଣାଟି କାଲି ଘଟିଛି, ଆମେ ଯିବା, ଆମେ ରାଜନୈତିକ ମାଧ୍ୟମରେ ଆମେ ସ୍ୱର ଉତ୍ତୋଳନ କରିବା, କିନ୍ତୁ କାଲି ରାତିରେ ଯେଉଁ ଘଟଣାଟି ଘଟିଛି ତାଙ୍କ ଘରେ, ସେଥିପାଇଁ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ ମଧ୍ୟ, ଏବଂ ସେ ଘଟଣା ଅତ୍ୟନ୍ତ ନିନ୍ଦନୀୟ।
ଅତ୍ୟନ୍ତ ନିନ୍ଦନୀୟ ଏବଂ ରାଜନୈତିକ ଫୋରମ୍ ଥାଏ ଯେତେବେଳେ କିଛି ପ୍ରତିବାଦ କରାଯାଏ ଏବଂ ରାଜନୈତିକ ଫୋରମ୍ ଥାଏ, କିନ୍ତୁ ଏହା କ'ଣ ସେଇ ଦେଖିବା କି ଉତ୍ତମ ଫୋରମ୍ କି ଯେଉଁଥିପାଇଁ ଏଭଳି ଘଟଣା ସାମ୍ନାକୁ ଆସିଛି? ଏବଂ ଅନ୍ୟପଟେ ପ୍ରତାପ ଜେନା କହିଛନ୍ତି, ମୁଁ ଯଦି ଆଜି ସୁରକ୍ଷିତ ନୁହେଁ, ମୋ ପରିବାର ଯଦି ଆଜି ସୁରକ୍ଷିତ ନୁହେଁ, ସାଧାରଣ ଲୋକ କେତେ ସୁରକ୍ଷିତ? ଏବଂ ଆଇନ ଶୃଙ୍ଖଳାକୁ ନେଇକି ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏବଂ ଅନ୍ୟପଟେ ଦେବୀରଞ୍ଜନଙ୍କ କହିବା କଥା, ଛାତ୍ରମାନଙ୍କୁ ନିଲମ୍ବିତ କରାଯାଇଛି, ଯୁବ ନେତାଙ୍କୁ ନିଲମ୍ବିତ କରାଯାଇଛି, ଯେଉଁଥିପାଇଁ ସେମାନେ ରିଆକ୍ଟିଭ ହୋଇକି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଆମ ସହିତ ଦେବାଶିଷ ଯୋଡ଼ି ହୋଇଛନ୍ତି ଏବଂ ନଭେଶ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମୁଁ ଦେବାଶିଷ ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ପ୍ରତାପ ଜେନାଙ୍କ ଘର ଆଗରେ ଏଭଳି ଦେଖିବା କି ରାତିରେ ଏଭଳି କାଣ୍ଡ ଦେଖିବାକୁ ମିଳିଛି, ନିଜ ଜୀବନ ପ୍ରତି ବିପଦ ଅଛି ବୋଲି କହିଛନ୍ତି। ଆଇନ ଶୃଙ୍ଖଳାକୁ ନେଇ ପ୍ରତାପ ଜେନା ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଅର୍ଥାତ୍ ବିଜେଡିରେ ବଡ଼ ଆକ୍ସନ, ଯୁବ ନେତାଙ୍କ ରିଆକ୍ସନ, ଆଗକୁ ଦଳ ଉପରେ କ'ଣ ରିଫ୍ଲେକ୍ସନ ହେଉଛି ତାପରେ ନଜର।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଗତକାଲି ସନ୍ଧ୍ୟାରେ 10 ଜଣ ଯେଉଁ ରହିଛନ୍ତି ବିସିଜେଡ଼ିର ଯିଏ କର୍ମକର୍ତ୍ତା ରହିଥିଲେ, ଯେତେବେଳେ ତାଙ୍କ ଉପରେ ଆକ୍ସନ୍ ନିଆଗଲା, ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ତାଙ୍କୁ ଯେତେବେଳେ ଦଳରୁ ସସ୍ପେଣ୍ଡ କରାଗଲା, ପରବର୍ତ୍ତୀ ସମୟରେ ରାତି 11:30ରେ ପ୍ରତାପ ଜେନାଙ୍କ କ୍ୱାର୍ଟର ସାମ୍ନାରେ ସେମାନେ ଆସି ଗୋଟେ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲେ। ପ୍ରଥମେ ବାଣ ଫୁଟେଇ ସେଠି ହୋ ହାଲ୍ଲା କରିଥିଲେ। ଯେତେବେଳେ ତାଙ୍କ ସିକ୍ୟୁରିଟି ଗାର୍ଡ ଯେତେବେଳେ ଯାଇକି ତାଙ୍କୁ ଏ ନେଇ ବାରଣ କରିଥିଲା ବା ଅଟକେଇଥିଲା, ସେତେବେଳେ ସେମାନେ ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବାର ଅଭିଯୋଗ ଆଣୁଛନ୍ତି ପ୍ରତାପ ଜେନା। ତା ସହିତ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ 10ରୁ 15 ଜଣ ଯୁବକ ଥିଲେ ବୋଲି ସେ କହୁଛନ୍ତି। ସେ ଯେଉଁ 10ରୁ 15 ଜଣ ଯୁବକ ଥିଲେ, ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି, ତା ଭିତରେ କିଛି ଯୁବ।
ନିଲମ୍ବିତ ହୋଇଥିବା ଯୁବକମାନେ ଥିଲେ ଏବଂ ଆଉ କିଛି ବିଜେପିର ଯୁବକମାନେ ଥିଲେ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ପରୋକ୍ଷରେ ସେ ଆମେ କହିପାରିବା ଗୋଟେ ପ୍ରକାର ଇଙ୍ଗିତ କରିଛନ୍ତି ଯେ ଏମାନେ ଯେତେବେଳେ ମୁଁ ସୁରକ୍ଷିତ ନୁହେଁ ରାଜଧାନୀରେ, ଯେତେବେଳେ ପ୍ରତାପ ଜେନା କହୁଛନ୍ତି ମୁଁ ଜଣେ ପୂର୍ବତନ ବିଧାୟକ, ଜଣେ ମନ୍ତ୍ରୀ, ଯେତେବେଳେ ମୋ ପରିବାର ରହୁଥିବା ଘରେ କିଛି ଅସାମାଜିକ ତତ୍ତ୍ୱ ଆସିକି ଯେତେବେଳେ ଏଭଳି ଆଚରଣ କରୁଛନ୍ତି, ଏଭଳି ଘଟଣା ଭିଆଉଛନ୍ତି, ତେବେ ସାଧାରଣ ଲୋକଙ୍କ କଥା ଆମେ କ'ଣ କହିବା? ତ ଯେତେବେଳେ ସିଏ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲେ ଏବଂ ଫେରିଲେ, ଯେତେବେଳେ ରାତିରେ ଏଇ ଘଟଣା ଜାଣିଲେ, ତ ତୁରନ୍ତ ରାତି 2ଟାରେ ଯାଇ କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଏବଂ କ୍ୟାପିଟାଲ ଥାନା ପୁଲିସ ଭିଡ଼ିଓ ଫୁଟେଜ ଆଧାରରେ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଯେଉଁମାନେ ସେ ଭିଡ଼ିଓ ଭିତରେ ଅଛନ୍ତି, ଯେଉଁମାନେ ଏଭଳି ଘଟଣା ଭିଆଇଛନ୍ତି, କାଣ୍ଡ ଭିଆଇଛନ୍ତି, ତାଙ୍କ ଉପରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପ୍ରତାପ ଜେନାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଆଜି ସେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ମୁଁ ବର୍ତ୍ତମାନ ସୁରକ୍ଷିତ ନୁହଁ, କାହିଁକିନା ଭୁବନେଶ୍ୱରରେ ଯେତେବେଳେ ହାର୍ଟ ଅଫ୍ the ସିଟିରେ ମୁଁ ରହୁଛି, କ୍ୟାପିଟାଲ ହସ୍ପିଟାଲ ଏବଂ ଏଜି ଛକରୁ ମାତ୍ର କେଇ ଶହ ମିଟର ଦୂରରେ ମୋର ଘର ଏବଂ ମୋ ପରିବାର ଏଠି ରହୁଛନ୍ତି। ଯେତେବେଳେ ରାତିରେ ଏମିତି ଅସାମାଜିକ ତତ୍ତ୍ୱ ଆସିକି ଆଡ୍ଡା ଜମାଉଛନ୍ତି ଏବଂ ଏଭଳି ଆଚରଣ ଭିଆଉଛନ୍ତି, ସେତେବେଳେ ସାଧାରଣ ଲୋକ କେତେ ସୁରକ୍ଷିତ ରହିବେ? ତ ମୁଖ୍ୟମନ୍ତ୍ରୀଙ୍କୁ ସେ ନିବେଦନ କରିଛନ୍ତି ଯେ ରାଜଧାନୀର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି ତାକୁ ସଜଡ଼ା ଯାଉ ଏବଂ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ବାରମ୍ବାର ଏଭଳି ଘଟଣା ଘଟୁଛି। ଏବଂ ଯେତେବେଳେ ଗତକାଲି ଯେତେବେଳେ ରାତିରେ ଏଇ ଘଟଣାଟି ଘଟିଛି, ସେତେବେଳେ ମଧ୍ୟ ଯେଉଁ ତାଙ୍କର ସିକ୍ୟୁରିଟି ଗାର୍ଡ ଥିଲେ ଏବଂ ଯେଉଁ ଅନ୍ୟ କର୍ମଚାରୀମାନେ ତାଙ୍କ କ୍ୱାର୍ଟରରେ ଥିଲେ, ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ସେ ଆଣିଛନ୍ତି, ବନ୍ଧୁକ ଲଗେଇଥିବାର ଅଭିଯୋଗ ଆଣିଛନ୍ତି। ତ ଏହାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି।
ଇଏ ଗୋଟେ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଅନ୍ୟପଟେ ଦେବୀରଞ୍ଜନଙ୍କ ପ୍ରତିକ୍ରିୟା ମଧ୍ୟ ସେ ରଖିଛନ୍ତି।
କ୍ୟାପିଟାଲ ଥାନା ପୋଲିସ।
ଆମ ସହିତ ନଭେଶ ମଧ୍ୟ କଟକରୁ ଯୋଡ଼ି ହୋଇଛନ୍ତି। ନଭେଶ, ଆପଣ ଯେମିତି ଦେବୀରଞ୍ଜନଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ସେ ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ମର୍ମାହତ ବୋଲି କହିଛନ୍ତି ଏବଂ କହିଛନ୍ତି ପ୍ରତିବାଦର ଗୋଟେ ତରିକା ଥାଏ, ଅର୍ଥାତ୍ ଦେବୀରଞ୍ଜନ ମଧ୍ୟ ନିଜେ ଆଡମିଟ୍ କରିଛନ୍ତି ରାଜନୈତିକ ଗୋଟେ ଫୋରମ୍ ଥାଏ, କିନ୍ତୁ ଏକଦମ ଏମାନେ ଏଠି କ୍ରସ୍ କରିଛନ୍ତି।
ଦେଖନ୍ତୁ, ଲିମିଟ୍ ସମସ୍ତେ କ୍ରସ୍ କରୁଛନ୍ତି, ସତେ ଯେମିତି ଲଗାମ ଛଡ଼ା ହୋଇଯାଇଛନ୍ତି। ତେଣୁ ଯେଉଁଭଳି ଘଟଣା ଏବେ ରାଜ୍ୟରେ ଘଟୁଛି ରାଜ୍ୟ ରାଜନୀତିରେ, ତାହା କେବେ ଦେଖିନଥିଲା କହିବା, ଆମେ ତ ଏଇ ପିଢ଼ି ହୁଏତ ଦେଖିନଥିଲା। ଆମେ ଯଦି ମୂଳ ପ୍ରସଙ୍ଗ ଦେବୀରଞ୍ଜନଙ୍କ କଥାକୁ ଆସିବା, ଦେବୀରଞ୍ଜନ ସ୍ପଷ୍ଟ କରିଛନ୍ତି ଯେ ଏ ଘଟଣା ଅତି ଦୁର୍ଭାଗ୍ୟଜନକ ଏବଂ ତାକୁ ସେ କହିବା ଯେ ଦୃଢ଼ ହସ୍ତରେ ନିନ୍ଦା କରିଛନ୍ତି। ଯେଉଁମାନେ ଘଟଣା ଘଟେଇଛନ୍ତି ସେଭଳି ହେବା କଥା ନୁହେଁ। ଗୋଟେ ରାଜନୈତିକ ଫୋରମ୍, ଗୋଟେ ପଲିଟିକାଲ ଫୋରମରେ ଅଛି, ଗଣତାନ୍ତ୍ରିକ ଉପାୟରେ ପ୍ରୋଟେଷ୍ଟ କରିପାରିବେ, ପ୍ରୋଟେଷ୍ଟ କରିବା ପାଇଁ ମନା ନାହିଁ। ଯେଉଁଭଳି ଘଟି ତାକୁ ସେ ନିନ୍ଦା କରିଛନ୍ତି। ଏବେ ଆସିବା ଦ୍ୱିତୀୟ ତୃତୀୟ ପ୍ରସଙ୍ଗକୁ ଯେ କେଉଁମାନେ ଘଟେଇଲେ। ଦେବୀରଞ୍ଜନ ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ କରୁଛନ୍ତି, ସେ କହୁନାହାନ୍ତି ଯେ ମୁଁ ଜାଣିନାହିଁ ସେ ପିଲାମାନଙ୍କୁ କିଏ କଲେ। ସେ କହୁଛନ୍ତି ଯେଉଁ ପିଲାମାନଙ୍କ ଉପରେ ଆକ୍ସନ୍ ହେଇଥିଲା 10 ଜଣ ପିଲାମାନଙ୍କ ଉପରେ, ସେମାନେ ଆକ୍ରୋଶମୂଳକ ଭାବେ ଏଇ କାଣ୍ଡ ଭିଆଇଛନ୍ତି। ତେଣୁ ସେଇ ଯେଉଁ 10 ଜଣ ପିଲା, ସେମାନେ ସବୁ କିଏ? ସେମାନେ ଯେତିକି ଆମ ନଲେଜ ଅଛି, ସମସ୍ତେ ରହୁଛନ୍ତି ଯୁବ ବିଜେଡ଼ିର କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ବା ଆମେ ଅଧିକାଂଶକୁ ଦେବୀ ତ୍ରିପାଠୀଙ୍କ ପଛପଟେ ଥିବା ଦେଖିବାକୁ ପାଇଛୁ, ତାଙ୍କର ଯେତେବେଳେ କ୍ୟାରିୟର ଆରମ୍ଭରୁ କୁହନ୍ତୁ କିମ୍ବା ଯେତେବେଳେ ତାଙ୍କର କୌଣସି ରାଲି ହୁଅନ୍ତୁ। ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କାହିଁକି ନା କାର୍ଯ୍ୟାନୁଷ୍ଠାନ ଏଥିପାଇଁ ହେଲା ଯେ ବାଙ୍କିରେ ଯେଉଁ ଶୋଭାଯାତ୍ରାଟି ଦେବୀରଞ୍ଜନ କଲେ, ସେଥିରେ ଏମାନେ ସାମିଲ ଥିଲେ ଏବଂ ଦଳ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ତାଙ୍କୁ ବହିଷ୍କାର ନିଲମ୍ବନ କରି ଇନଡାଇରେକ୍ଟଲି ଏହି ସଂକେତ ଦଳୀୟ ନେତୃତ୍ୱ ଦେଲା ଯେ ଦେବୀରଞ୍ଜନଙ୍କ ଉପରେ ମଧ୍ୟ ଖୁବ୍ ଶୀଘ୍ର ଖଣ୍ଡା ଝୁଲୁଛି ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସେମାନେ କାହା ଇଙ୍ଗିତରେ ଯାଇଥିଲେ ଏବଂ ଏତେ ସାହସ ହେଲା କେମିତି, ଆପଣ ଚିନ୍ତା କରନ୍ତୁ। କୌଣସି ନିକଟ ଯଦି କିଛି ବର୍ଷ ହେଲା ଆପଣ ଦେଖୁଥିବେ, ଏମିତି କୌଣସି ଗୋଟେ ପଲିଟିକାଲ ଲୋକଙ୍କ ଘରକୁ ପଶି ଧସ୍ତାଧସ୍ତି, ବାଣ ଫୁଟେଇବା ଏବଂ ଠେଲା ପେଲା ଭଳି କଥା ବହୁତ ବର୍ଷ ହେଲା ଦେଖିବାକୁ ମିଳୁନଥିଲା, କିନ୍ତୁ ତାହା ଦେଖିବାକୁ ମିଳିଲା। ଏବେ ଏମାନେ କେଉଁ ସାହସରେ କଲେ ଏବଂ ୟା ପଛରେ ବାସ୍ତବିକ କାହାର ହାତ ରହିଛି, ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ପୋଲିସ ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କେବେ କରୁଛି, ପ୍ରତାପ ଜେନାଙ୍କର ଯେଉଁ ଅଭିଯୋଗ ରହିଛି ମୁଣ୍ଡରେ ବନ୍ଧୁକ ରଖିଲେ, ତାହା କେତେ ଦୂର ସତ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। କିନ୍ତୁ ହଁ, ଗୋଟେ କଥା ଆମେ କହିପାରିବା, ଏବେ ରାଜ୍ୟ ରାଜନୀତିରେ ଏମିତି ଅନେକ କଥା ଦେଖିବାକୁ ମିଳିବ ଯାହାକି କେବେ ପୂର୍ବରୁ ଦେଖିବାକୁ ମିଳିନଥିଲା ଏବଂ ଭବିଷ୍ୟତରେ ହୁଏତ ଦେଖିବାକୁ ନ ମିଳିପାରେ।
ତ ଆଗକୁ ରାଜ୍ୟ ରାଜନୀତିରେ ଅନେକ କିଛି ଦେଖିବାକୁ ମିଳିପାରେ। ଅଭିଯୋଗର କିନ୍ତୁ ଗୋଟେ ଫୋରମ୍ ରହିଥାଏ। ନିଜେ ମଧ୍ୟ ଦେବୀରଞ୍ଜନ ଆଡମିଟ୍ କରିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ସେ ରାଜନୈତିକ ଫୋରମ୍ ମାଧ୍ୟମରେ ନିଜର ପ୍ରତିବାଦ କରାଯିବା କଥା, କିନ୍ତୁ ଏଭଳି ତାହା ହୋଇନି। ତେଣୁ ଆମେ ଯାହା ଦେଖିନଥିଲୁ ତାହା ଆମେ ପ୍ରଥମ ଥର ଆମେ ଦେଖୁଛୁ। ନଭେଶ, ବିଜେଡ଼ିରେ ଯେତେବେଳେ ବଡ଼ ଆକ୍ସନ ନିଆଯାଇଛି, ଯୁବ ନେତା ରିଆକ୍ସନ ଦେଖାଇଛନ୍ତି, ତା ପୁଣି ପ୍ରତାପ ଜେନାଙ୍କ ବାସଭବନ ବାହାରେ ଏବଂ ବାସଭବନ ବାହାରେ ଗାଳିଗୁଲଜ କରିଛନ୍ତି। ରବି ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଲେ। ନିଶ୍ଚିତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଇଏ କ'ଣ ଚାଲିଛି ରାଜ୍ୟରେ?
ଆମେ ଦେଖୁଛୁ ରାଜ୍ୟସଭା ନିର୍ବାଚନ ପରେ ରାଜ୍ୟରେ ଦେଖିବା କି ଚିତ୍ରପଟ ବଦଳି ଯାଇଛି, ଯାହା ଆମେ ଦେଖିନଥିଲୁ ଏତେ ବର୍ଷ ଧରିକି ପ୍ରଥମ ଥର ଦେଖିବାକୁ ପାଉଛୁ।
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ରାଜ୍ୟସଭା ନିର୍ବାଚନ ଯାହା ହେଲା ସେଥିରେ ସବୁଠୁ ଯଦି କିଏ କ୍ଷତିଗ୍ରସ୍ତ ହେଲା ସେ ହଉଛନ୍ତି ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ। ଆଜି ପର୍ଯ୍ୟନ୍ତ ଧରି ନେଇଥିଲେ ସମସ୍ତେ ନବୀନ ପଟ୍ଟନାୟକ is supremo of BJD, ତାଙ୍କ କଥା ବେଦର ଗାର, ତାଙ୍କ ଦଳ ଭିତରେ ଶୃଙ୍ଖଳା ଅଛି, ଏଇ କଥା ଲୋକଙ୍କ ଧାରଣା ଥିଲା। କିନ୍ତୁ ପ୍ରଥମ ଥର ପ୍ରମାଣିତ ହେଲା ସେ ଦଳରେ ଥିବା ଅସନ୍ତୋଷ କିପରି ଭାବରେ ବାହାରିଲା ଆପଣ ଦେଖିଛନ୍ତି। ସିଏ କିଏ କହିପାରନ୍ତି ଘୋଡ଼ା ବେପାର କିଏ, କିନ୍ତୁ ଦଳ ଭିତରେ ଗୋଟେ ଅସନ୍ତୋଷ ଥିଲା। ଏବଂ ଭୋଟ ଦେଲା ପରେ ସେମାନେ ଯୋଉ ଷ୍ଟାଣ୍ଡ ନେଲେ, ଭୋଟ ଦେଲା ପରେ ବି ମୁଁ କହୁନି ଭୋଟ ଦେଇଛନ୍ତି ଠିକ କରିଛନ୍ତି ବୋଲି, ସେ ଭୁଲ ହେଇପାରେ, କିନ୍ତୁ ସେମାନେ ଗୋଟେ ପଲିଟିକାଲ ଷ୍ଟାଣ୍ଡ ନେଲେ, ବିଜୁ ଲିଗାସି କଥା ଉଠେଇଲେ, କିପରି ଭାବରେ ବିଜୁ ଲିଗାସିକି ନଷ୍ଟ କରାହଉ ସେ କଥା ମଧ୍ୟ କହିଲେ, ଏବଂ ବିଜୁ ଲିଗାସି କେମିତି ଭାବରେ ପାଣ୍ଡିଆନ ହାତରେ ସମ୍ପୃକ୍ତ ମିଶ୍ର ହାତରେ ପଡ଼ିଯାଇ ସେ କଥା ମଧ୍ୟ କହିଲେ, ଏ ଷ୍ଟାଣ୍ଡ ସେ ନେଲେ।
ହୁଁ
କିନ୍ତୁ ବିଜୁ ଜନତା ଦଳ ମଧ୍ୟ ବି ନବୀନ ପଟ୍ଟନାୟକ ପଛକୁ ଥରେ ତ ନବୀନ ପଟ୍ଟନାୟକ ଯୋଉ ଷ୍ଟାଚୁରେ ଅଛନ୍ତି, ଯୋଉ ସ୍ଥିତିରେ ଅଛନ୍ତି, ସେ ମଧ୍ୟ ଗୋଟେ ଚେଷ୍ଟା କରୁଛନ୍ତି, ନ୍ୟାଚୁରାଲ ଚେଷ୍ଟା କରିବା ଉଚିତ।
ହୁଁ ହୁଁ
ଯୋଉମାନେ ତାଙ୍କ ନିର୍ଦ୍ଦେଶ ବା ତାଙ୍କ କଥା ମାନି ନାହାନ୍ତି, ତାଙ୍କ ଦଳ ନିର୍ଦ୍ଦେଶ ପାଇଁ ସେମାନଙ୍କ ଉପରେ କିଛି ଚାପ ସୃଷ୍ଟି କରିବା। ଏ ସମସ୍ତ ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ କିଛି ନା କିଛି ଲୋକମାନଙ୍କ ପକ୍ଷରୁ ଦଳ ପକ୍ଷରୁ ରହୁଛି, ତାଙ୍କ ଘର ଆଗରେ ହେଇ କରିଛନ୍ତି ସେମାନେ, ତାର କାଉଣ୍ଟର କିନ୍ତୁ ଆଜି ମଧ୍ୟ କରାଯାଉଛି।
ହୁଁ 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 ହୁଁ
ଏବଂ ଏ କାଉଣ୍ଟର କରିବାରେ ମୁଖ୍ୟ ଭୂମିକା ଯଦି ନେଉଛନ୍ତି ତାହେଲେ ଦେବୀ ପ୍ରସାଦ ପଟ୍ଟନାୟକ, ଦେବୀ ତ୍ରିପାଠୀ ଗୋଟେ ମୁଖ୍ୟ ଭୂମିକା ନେଉଛନ୍ତି। କାହିଁକି ନେଉଛନ୍ତି? କାହିଁକିନା ଇଏ ବିଜୁ ଜନତା ଦଳ ଛାତ୍ର ଯୁବ ଶାଖାର ଗୋଟେ ଦାୟିତ୍ୱରେ ଥିଲେ।
କିନ୍ତୁ ଆନ୍ଦୋଳନ କରିବାର, ପ୍ରତିବାଦ କରିବାର, ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଆମେ ଗୋଟେ ରାଜନୈତିକ ଦଳରେ ଅଛେ, ଯେମିତି ଆମେ ପ୍ରତିବାଦ କରିବା ତାର ଗୋଟେ ଫୋରମ୍ ଥାଏ, ଉପଯୁକ୍ତ ଫୋରମ୍ ଥାଏ, କିନ୍ତୁ ଏଠି ଯଦି ପରିବାର ସହିତ ରହୁଛନ୍ତି ସେଠି ପ୍ରତିବାଦ କରିବା ଏଭଳି କାହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଏ କଥାଟା ଆଉ ପରିବାର ଭିତରେ ନାହିଁ, ନାଇଁ କଥା ପରିବାର ବାହାରକୁ ଚାଲି ଯାଇଛି।
ହୁଁ
ଏବଂ ଦଳ ନିଜର, ମୁଁ କହିଲି ଦଳ ଯେହେତୁ ନବୀନ ପଟ୍ଟନାୟକଙ୍କର ଅଥରିଟିଟାକୁ ଏନଫୋର୍ସ କରିବାକୁ ପଡିବ, ଆକ୍ସନ ତ ଏମାନଙ୍କ ବିରୁଦ୍ଧରେ ନିଶ୍ଚୟ ନେବେ ସେମାନେ, କିନ୍ତୁ ତାଙ୍କର ସଭ୍ୟପଦ ଯିବନି ଏଇଟା ମଧ୍ୟ ଜାଣିଛନ୍ତି।
ହୁଁ
କିନ୍ତୁ ସଭ୍ୟପଦ ଯିବନି 10th ଜୁନରେ, ଯେହେତୁ ଏଇଟା ଗୋଟେ ଲେଜିସ୍ଲେଟିଭ ବିଜନେସ ନୁହଁ, ଏଇଟା ଇଲେକ୍ସନ କମିଶନ କଣ୍ଡକ୍ଟ କରୁଥିଲା, 10th ସେଡ୍ୟୁଲରେ ସେ ହୁଏତ ଆସିବେ ନାହିଁ, କିନ୍ତୁ ତାଙ୍କ ବିରୁଦ୍ଧରେ ପାର୍ଟି କାର୍ଯ୍ୟାନୁଷ୍ଠାନ କରିବ ନିଶ୍ଚିତ ଭାବରେ।
ହୁଁ ହୁଁ
ସୋକୋଜ ଦେଇଥିଲା, ସୋକୋଜରେ ରିପ୍ଲାଏ ଦେଇଛନ୍ତି, ହୁଏତ ଆଜି ତାଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନେବ। କିନ୍ତୁ ଆକ୍ସନ ନେଲା ବେଳେ ମଧ୍ୟ ବି ସେମାନେ ଜଷ୍ଟିଫାଏ କରୁଛନ୍ତି, ଆମେ ଯାହା କହିଛୁ ଆମେ ବିଜୁ ଲିଗାସିକି ରକ୍ଷା କରିବା ପାଇଁ କହିଛୁ, ବିଜୁ ଲିଗାସି ହନୁମାନ ଘାଟକୁ ଚାଲି ଯାଉଛି, ତେଣୁ ଆମେ କହୁଛୁ।
ହୁଁ ହୁଁ
ତାକୁ କେତେ ଲୋକ ସମର୍ଥନ କରୁଛନ୍ତି, କଣ କରୁଛନ୍ତି, ତାଙ୍କ ନିଜ ନିର୍ବାଚନ କିଏ ସମର୍ଥନ କରୁଛନ୍ତି, ବିଜୁ ଜନତା ଦଳ କର୍ମୀମାନେ କିପରି ସମର୍ଥନ କରୁଛନ୍ତି, ତାପରେ ବହୁତ କଥା ନିର୍ଭର କରିବ। ତାପରେ ବି ସେମାନେ କଣ କରିବେ, ୟା ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କଣ ହବ, ତାଙ୍କ ରାଜନୀତି ସେଇଠି ସରିବନି। ତେଣୁ ଏଇଟା ଚାଲିବ କିଛି ଦିନ ଧରି।
ହୁଁ ଗୋଟିଏ ପଟେ ଶ୍ରୀଯୁକ୍ତ ରବି ଦାସ କ୍ରସ୍ ଭୋଟିଂ ପାଇଁ ଦେଖିଥିବେ, କ୍ରସ୍ ଭୋଟିଂ ପାଇଁ ସୋକସକୁ ନାଲି ଆଖି କରି ଫୁ କରିଦେଇଛନ୍ତି।
ଆପଣ ଯୋଉଟା ଦେଖୁଛନ୍ତି ବାହାରକୁ ଆସିଛି, ଏ ବାହାରକୁ ଆସିବା ପ୍ରକ୍ରିୟା ଆଉ କିଛି ଦିନ ଚାଲିବ।
ଉତ୍ତରରେ ବିଜେଡି ବିଧାୟକମାନଙ୍କ ସ୍ୱରକୁ ଶାଣିତ କରିଛନ୍ତି ଏବଂ ଦେବୀ ରଞ୍ଜନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଗତକାଲି ମଧ୍ୟ ଯେଉଁ ଶୋଭାଯାତ୍ରା କରିଥିଲେ ସେଠି ମଧ୍ୟ କୌଣସି ବ୍ୟାନର ଏବଂ ପୋଷ୍ଟର ମଧ୍ୟ ନଥିଲା। ଅର୍ଥାତ୍ ବିଜୁ ଜନତା ଦଳ ରାଜ୍ୟସଭା ନିର୍ବାଚନ ପରେ ଇଏ ଗୋଟେ ଦୁଇ ଫାଳ ହୋଇଯାଇଛି ବୋଲି କୁହାଯାଇପାରିବ କି ବର୍ତ୍ତମାନର ସିନାରିଓକୁ ଦେଖିଲେ?
ପାର୍ସିଆଲି ହେଇଛି, କିନ୍ତୁ ଗୋଟେ ବଡ ଧରଣର ନୁହେଁ। ମାନେ ଏଇଟା ଧରନ୍ତୁ ଦଳ ଭିତରୁ 8 ଜଣ ବିଧାୟକ, ଆଗରୁ 2 ଜଣ ସସ୍ପେଣ୍ଡ କରିଥିଲେ, ଆଉ 6 ଜଣ ଯାଇଛନ୍ତି, ଇଏ ଗୋଟେ ବଡ ଧରଣର ହେଇଛି। ଏବଂ ଆହୁରି ୟା ଦେହରେ ସାମିଲ ହେବେ କି ନାହିଁ, ଯାହା ଦିଲ୍ଲୀପ ରାୟ ବୟାନ ଦେଇଛନ୍ତି, ସେ ପ୍ରାୟ ବହୁତ ଲୋକଙ୍କୁ କଣ୍ଟାକ୍ଟ କରିଥିଲେ, ତାଙ୍କୁ ସେ ଜବାବ ମଧ୍ୟ ଦେଇଥିଲେ, ଇଏ ପରବର୍ତ୍ତୀ ଅବସ୍ଥାରେ ଆସୁଛି କି ନାହିଁ ଦେଖାଯିବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ପାଇଁ ଏମାନଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଆକ୍ସନ ନେବା ନିଶ୍ଚିତ, ଡିସିପ୍ଲିନ ଆକ୍ସନ ନେବା ନିଶ୍ଚିତ, ଏମାନଙ୍କୁ ଦଳରୁ ବାହାର କରାଯିବା ନିଶ୍ଚିତ।
ହୁଁ
କିନ୍ତୁ ତାଙ୍କ ସ୍ଥିତିକି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ କିପରି ରଖିବେ, ଦଳ କର୍ମୀମାନଙ୍କ ଭିତରେ କିପରି ରଖିବେ, ତାଙ୍କ ପାଇଁ ରଣନୀତି ତାଙ୍କର କଣ କରିବେ, ଏଇ ନେତାମାନଙ୍କୁ ସ୍ଥିର କରିବାକୁ ପଡିବ।
ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଲେ। ନବେଶ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ରବି ଦାସଙ୍କ କଥା କି ବରିଷ୍ଠ ସାମ୍ବାଦିକ ଭାବରେ ତାଙ୍କର କହିବା କଥା, ଇଏ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ବିଜୁ ଜନତା ଦଳ ପାଇଁ କି ଆଦୌ ଦେଖିବା କି ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ। ଦୁଇ ଫାଳ ବର୍ତ୍ତମାନ ହୋଇଗଲାଣି ବିଜେଡି ଏବଂ ଗୋଟେ ପଟେ ଯୁବ ନେତା ଏଭଳି ପ୍ରତିବାଦ କରିବା ଇଏ ବିଭିନ୍ନ ଦିଗକୁ ମଧ୍ୟ ଇଙ୍ଗିତ ମଧ୍ୟ କରୁଛି। ନବେଶ।
ଦେଖନ୍ତୁ, ୟାର ଯାହା ଘଟୁଛି ତାର ସ୍କ୍ରିପ୍ଟ ବା ତା ପଟ୍ଟକଥା ବହୁତ ଦିନ ପୂର୍ବରୁ ଲେଖାଯାଇଥିଲା। ଏବେ ଆମେ ଆଲୋଚନା କରୁଥିଲୁ କିଛି ବିଜେଡି ଏବଂ ଅନ୍ୟାନ୍ୟ ଦଳର ନେତାଙ୍କ ସହ, ପରୋକ୍ଷରେ ସେମାନେ ଏଇ କଥାକୁ ସ୍ପଷ୍ଟ କରୁଛନ୍ତି ଯାହା ଘଟୁଛି ସର୍ଫେସକୁ ଏବେ ଆସିଲା, କିନ୍ତୁ ଭିତରେ ଭିତରେ ତାହା ଘଟୁଥିଲା। ଏବଂ ବଡ଼ କଥା ହେଉଛି ଆଗକୁ ମଧ୍ୟ କ'ଣ ଘଟିବ ତାହା ମଧ୍ୟ ସେ ସ୍କ୍ରିପ୍ଟରେ କାଳେ ଲେଖାଯାଇଛି। ସ୍କ୍ରିପ୍ଟ କିଏ ଲେଖୁଛନ୍ତି, କାହା ପାଖରେ ନେଇ କାହା ଖବର କାହା ପାଖରେ ନାହିଁ।
ସ୍କ୍ରିପ୍ଟ କେତେବେଳେ କେଉଁ ରୂପରେ ସାମ୍ନାକୁ ଆସିବ ଏବଂ କ'ଣ କ'ଣ ଘଟଣାକ୍ରମ ଘଟିବ ସେ ସୂଚନା ମଧ୍ୟ ଦେଉନାହାନ୍ତି। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ଆଗାମୀ ଦିନରେ ବହୁତ ବଡ଼ ବଡ଼ ଡେଭଲପମେଣ୍ଟ ହେବ। ଆଗାମୀ ଦିନ କଥା ଆମେ କହୁଛୁ ଗୋଟିଏ ବର୍ଷ ମଧ୍ୟରେ, ଅର୍ଥାତ୍ ଯେତେବେଳେ ପୌର ନିର୍ବାଚନ ହେବ ସେତେବେଳେ ରାଜ୍ୟ ରାଜନୀତି ଯେଉଁ କଡ଼ ଲେଉଟଉଛି ସମ୍ପୂର୍ଣ୍ଣ ଭାବେ କର ଲେଉଟେଇ ସାରିଥିବ ଏବଂ ଯେଉଁ କହନ୍ତି ଦୁଧ କା ଦୁଧ ପାନି କା ପାନି, ଅର୍ଥାତ୍ କ୍ଷୀର କ୍ଷୀର ବାଟରେ, ପାଣି ପାଣି ବାଟରେ, ଏଭଳି ସ୍ଥିତି ଆସିଥିବ। ସମ୍ପୂର୍ଣ୍ଣ ଭିନ୍ନ ଚିତ୍ରପଟ, ସମ୍ପୂର୍ଣ୍ଣ ଭିନ୍ନ ଦୃଶ୍ୟପଟ ଯେତେବେଳେ ଥିବ, ଅପେକ୍ଷା ସେ ସମଗ୍ର ରହିଛି। କିନ୍ତୁ ରାଜ୍ୟବାସୀ ବିଲକୁଲ ଓଡ଼ିଶାବାସୀ ପ୍ରସ୍ତୁତ ନଥିଲେ। ସାଧାରଣତଃ ଆମେ ଓଡ଼ିଶାବାସୀ ଶାନ୍ତିପ୍ରିୟ, ଏମିତି ହୋ ହଲ୍ଲା ହଙ୍ଗାମା କେବେ ଦେଖିନାହାନ୍ତି।
ତେଣୁ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ନବେଶ, କାହିଁକିନା ଇଏ ତାର ପୂର୍ବାଭାସ ବୋଲି କୁହାଯିବ।
ଯେତେବେଳେ ଦେଖୁଛନ୍ତି ସେମାନେ ମଧ୍ୟ।
ରାଜ୍ୟସଭା ନିର୍ବାଚନ ପରଠାରୁ ତାହା ଆମେ ଲଗାତାର ଭାବରେ ଦେଖିବାକୁ ପାଉଛୁ। ଧନ୍ୟବାଦ ନଭେଶ।
ଆଜି ସସ୍ପେଣ୍ଡ କରିକି ଲୁଟିଛନ୍ତି।
ସେଟା କାହା କ୍ୱାର୍ଟର?